ମିଶନ ଶକ୍ତି ଗୃହ ଓସିଆରପିଙ୍କ ଦରମା ବନ୍ଦ ବିରୋଧରେ ବ୍ଲକ ପରିସରରେ ଧାରଣା। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ବିଦେଇପୁର ମହାସଂଘ ପକ୍ଷରୁ 10ରୁ ଅଧିକ ଏସ୍ଏଚ୍ଜି ମହିଳା ଗ୍ରୁପ ସଦସ୍ୟମାନଙ୍କୁ ଧାରଣା ଦେଇ ବସିଥିବାର ଦେଖିବାକୁ ମିଳିଛି। ମିଶନ ଶକ୍ତି ଗୃହ ଓସିଆରପିଙ୍କ ଦରମା ବନ୍ଦ, ଓସିଆରପିଙ୍କୁ ଅଶାଳୀନ ବ୍ୟବହାର ଏମ୍ବିକେଙ୍କ ଦ୍ୱାରା ହୋଇଥିବାର ଅଭିଯୋଗ କରି ଧାରଣା ଦିଆଯାଇଛି। ଏ ବାବଦରେ ବ୍ଲକ କାର୍ଯ୍ୟାଳୟଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଯାଏଁ ଅଭିଯୋଗ କରିଛନ୍ତି ବୋଲି ସଦସ୍ୟମାନେ କହିଛନ୍ତି। ହେଲେ ଅଭିଯୋଗର କୌଣସି ସମାଧାନର ବାଟ ନ ଫିଟିବାରୁ ଏମିତି ଧାରଣାରେ ବସିଛନ୍ତି ବୋଲି ମହିଳା ଏସ୍ଏଚ୍ଜିର ମେମ୍ବରମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଅପରପକ୍ଷରେ ଏମ୍ବିକେଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରି ନାହିଁ।
ମୁଁ ଅନିତା ବାରିକ, ମିଶନ ଶକ୍ତିରେ ଅଛି, ବିଦେଇପୁର ଗ୍ରୁପ।
ଏଠିକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆସିଛନ୍ତି ହେଉଛି ଆମର ତ ଘର ଆମେ ଚାହୁଁଛୁ। ଆମର ଏତିକି ଗ୍ରୁପ୍ ସବୁ ଅଛନ୍ତି, ସେମାନେ ତାଙ୍କର 10-12 ଜଣ ଗ୍ରୁପ୍, ସେ ସେପଟର କହୁଛନ୍ତି କରିବେ ବୋଲି। ତାଙ୍କିରି ସବୁ ଇସି ରହିବେ, ତାଙ୍କିରି ୱାର୍ଡ଼ ମେମ୍ବର ରହିବେ, ତାଙ୍କିରି ପ୍ରାଣୀ ମିତ୍ର ରହିବେ, ତାଙ୍କିରି କୃଷି ମିତ୍ର ରହିବେ। କ'ଣ ଆମର ଏପଟ ଖାଲି କ'ଣ ଯେ ମୁଁ ଖାଲି ଲୋନ୍ ଆଣିମୁ, ପଇସା ଡିପୋଜିଟ୍ କରିମୁ, ଆଉ କିଛି କରିମୁ? ଆମକୁ କହିଲା ବେଳକୁ ଆମକୁ ଏଣୁ ତେଣୁ ସେ ଏମ୍ବିକେ କହୁଛି। ସିଏ ଇଏ ଯଦି କମ୍ପ୍ଲେନ୍ ଦେଲା, ଆମର ଇଏ ପୂର୍ଣ୍ଣିମା ସିଆର୍ପି, ତାକୁ ଦରମା ବନ୍ଦ କରିଛି। ତାକୁ କ'ଣ ପାଇଁ ଦରମା ବନ୍ଦ କରାହେଇଛି? ସିଏ ଆମ ସାଙ୍ଗରେ ହେଇ ଚାଲିଛି, ସିଏ ବି ଲଢ଼ୁଛି ଆମ ପାଇଁ, ଆମ ଘର ପାଇଁ ସବୁ କରୁଛି। ସିଏ ତାକୁ ବନ୍ଦ କରାହେଉଛି, ତାକୁ ବନ୍ଦ କରୁଛି ଦରମା। କାହିଁକି ତୁ କମ୍ପ୍ଲେନ୍ ଦେଉଛୁ, ତୁ ରହୁନୁ?
ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ?
ଚାହୁଁଛୁ ଆମେ ଆଗର ଘର ହଉ,
ମହାସଂଘର ଯେତିକି ବି ଅଛି।
ଘର ସବୁ କିଛି ହଉ, ସବୁ ସଲ୍ଭ ହଉ। ଆମେ ଏଠିକି ଆସିଲୁ ଦୁଇଥର, କଲେକ୍ଟର ଅଫିସ୍ ଗଲୁ, ଡିଆର୍ଡି ଅଫିସ୍ ଗଲୁ, ଫେରେ ଥାନାରେ ବି ଏସ୍ପି କତିରେ ଏଫଆଇଆର୍ ଦେଲୁ। ତାପରେ ସ୍ଥଳରେ ଆମର କିଛି ବୁଝା ହେଉନି। ଲାଷ୍ଟକୁ ଏସ୍ଏଚ୍ଜି ମାନଙ୍କୁ ନେଇକି ଆସିଛୁ। ଆହୁରି ଅଛନ୍ତି, ଏତିକି ଖାଲି ଆସୁଛନ୍ତି, ଆହୁରି ବି ଅଛନ୍ତି ଆସିବ। ତଥାପି ଇଏ 10-12ଟା ଏସ୍ଏଚ୍ଜିରେ ଆସୁଛନ୍ତି, ଆହୁରି ଆମର 60ଟା ହେବ।
ମୋର ନାଁ ହେଉଛି ଦୀପାଞ୍ଜଳି ଦାସ। ମୋର ହେଉଛି ପଞ୍ଚାୟତ ହେଉଛି ବିଦେଇପୁର, ଆଉ ବ୍ଲକ ହେଉଛି ବାସୁଦେବପୁର, ଆଉ ଥାନା ହେଉଛି ନାୟକାଣ୍ଡି, ଆମର ନା ସରି ମେରାଇନ୍ କୋଶିଆ। ତ ମୁଁ ହେଉଛି ବିଦେଇପୁର ମିଶନ ଶକ୍ତିର ଜଣେ ହେଉଛି ଇସି ମେମ୍ବର ଅଛି, ଆଞ୍ଚଳିକ ମଞ୍ଚର ଇସି ଅଛି। ଆଉ ତ ଆମେ ବହୁତ ଥର, ଆମେ ବହୁତ ଦୂର ଆମର ମିଶନ ଶକ୍ତି, ଆମେ ଯିବା ପାଇଁ ମାଆମାନଙ୍କର ବହୁତ ଅସୁବିଧା ହେଉଛି। ପ୍ରାୟ 7 କିଲୋମିଟର ହେବ। ତ ହେଉଛି ସମସ୍ତେ ବି ଯାଇପାରୁନାହାନ୍ତି। ଆମେ ସକାଳୁ 10ଟାରେ ଗଲେ ସନ୍ଧ୍ୟା 6ଟା ହେଇଯାଉଛି। ଘରେ ଆସି ଆମର ପିଲା ଛୁଆ ବି ବହୁତ, ଆମେ ଆମ ପରିବାରକୁ ବି ଆମେ ସମୟ ଦେଇପାରୁନାହୁଁ। ତ ଆମେ ବହୁତ ଥର ଆସିଲା ପରେ ବହୁତ ଚେଷ୍ଟା କରୁଛୁ। ତ ଆମର ହେଉଛି ଆମର ଯେଉଁ ଏମ୍ବିକେ ଆମ କଥା କୌଣସି ପ୍ରକାର ଶୁଣୁନାହାନ୍ତି। ତ ଆମେ ଚାହୁଁଛୁ ଯେ ବିଦେଇପୁର ମାର୍କେଟ କମ୍ପ୍ଲେକ୍ସ ଭିତରେ ଘର ହେଉ, ମିଡ଼ିଲ୍ ସାଇଡ଼୍ରେ ହେଉ, ଯାହାକି ଆମର ସମସ୍ତଙ୍କ ମାଆମାନଙ୍କ ପାଇଁ ସୁବିଧା ହେବ, ଯିବା ଆସିବା କରିବା ପାଇଁ ସୁବିଧା ହେବ। ଆମେ ଏଇଆ ଆମର ଆନ୍ଦୋଳନ କରୁଛୁ। ଆମେ ଏଇ ଦାବି ସମସ୍ତେ ଆଜି ଏକଜୁଟ ହେଇଛୁ ମାଆମାନଙ୍କୁ ନେଇକି ଯେ ଆମର ଦାବି ପୂରଣ ହେଉ, ନହେଲେ ଆମେ ଏଠୁ ଯିବୁ ନାହିଁ। ବାରମ୍ବାର ବିପିଏମ୍ ମ୍ୟାଡ଼ାମକୁ ସବୁ ସାର୍ମାନଙ୍କ ପାଖକୁ ଯାଇକି ଆଜି ନିରାଶ ହେଇକି ଲାଷ୍ଟ ପୁରା ଆସି ପହଞ୍ଚି। ଆମର ହେଉଛି ଏକଥା ଆମର ବୁଝନ୍ତୁ, ନହେଲେ ଆମେ ଏଠୁ ବ୍ଲକରୁ ଯିବୁ ନାହିଁ।
ମୁଁ ସ୍ନେହଲତା ଦାସ, ଏଇ ଯେଉଁ ମିଶନ ଶକ୍ତି ଇଏର ସେକ୍ରେଟାରୀ ଅଛି।
ଆଜି ଯୋଉ ଆସିଛନ୍ତି ଏଠି?
ଆଜ୍ଞା, ଏଠି ଯେଉଁ ଆସିଛନ୍ତି, ଆମର ଯେଉଁ ଏଇ ଯେଉଁ ଗ୍ରୁପ ଆମର ସେଠି ଯେଉଁ ଗୋଟେ ଘର, ଆମର ମିଶନ ଶକ୍ତି ଗୋଟେ ଆସିଛି, ଗୋଟେ ଘର ପାଇଁ ଆମର ଯେଉଁ ଆସିଛି, ସେଇଟା ହେଉଛି ଗୋଟେ ଅଫିସ୍ ଆମର ପୂର୍ବରୁ ଅଛି। ଆମେ ବହୁତ ଏମାନେ ଯେଉଁ ଗ୍ରୁପ୍ ବାଲା ଏମାନେ ଯାଇପାରୁନାହାନ୍ତି, ଯେଉଁ ମେମ୍ବର ମାନେ ବହୁତ, ମାନେ ସେଇଟା ରୋଡ଼ ପାଖରୁ ତା ମାନେ ଆହୁରି 1.5 କିଲୋମିଟର ଖଣ୍ଡେ ହେବ ଚାଲି, ମାନେ 2 କିଲୋମିଟର ପାଖାପାଖି ଚାଲିକି ଯାଉଛନ୍ତି। କିଏ ଏମିତି ଲିଫ୍ଟ ମାଗିକି ଯାଉଛି, ଏମିତି ବହୁତ ଅସୁବିଧାରେ ପଡ଼ୁଛନ୍ତି। ତାପରେ ଏବେ ଯେଉଁ ଆସିଛି ଘରଟା, ସିଏ ହେଉଛି ଆମକୁ କିଛି ନ ଜଣେଇକି ଆମକୁ ଯେତେବେଳେ ଯେଉଁ ରଖିଦେଇଛନ୍ତି ସେକ୍ରେଟାରୀ ପ୍ରେସିଡେଣ୍ଟ, ଆମେ ଏବେ ରହିଲୁ ନା, ରହିଲା ପରେ ଆମେ ଜାଣିଲୁ। ଯେତେବେଳେ ସିଏ ଭିତରେ ଭିତରେ ସେ ବିଡ଼ିଓ ସାର୍ ହଉ ବା ଯିଏ ହଉ, ଯାହାକୁ ଇଏ କରି ସିଏ ତାଙ୍କର କିଏ ଯାଇକି ତାଙ୍କର ପ୍ଲଟ୍ କେଉଁଠି ଚିହ୍ନଟ କରିକି ଆସିଛନ୍ତି। ଆମେ ଯେତେବେଳେ ଶୁଣିବାକୁ ପାଇଲୁ, ସେଥିପାଇଁ ଆମେ ସବୁ କମ୍ପ୍ଲେନ୍ କରୁଛୁ। ଆମେ କାହାରି ପାଇଁ, ସମସ୍ତଙ୍କର ସୁବିଧା ପାଇଁ, ଆମେ ନିଜର ସ୍ୱାର୍ଥ ପାଇଁ ଆମେ କିଛି ଯାଇନୁ। ଆମେ ସବୁ ମେମ୍ବର ଆମର ବି ସେଠି ଯେଉଁ ଯେତିକି ଅଛନ୍ତି, ବିଦେଇପୁରରେ ଆମର ଅଧିକ ମେମ୍ବର, ମାନେ 60-62ଟା ଏସ୍ଏଚ୍ଜି ଅଛି ସେଠି, କିନ୍ତୁ ସେଠି ସବୁ ଅଛି 10-12ଟା। କିନ୍ତୁ କାହାର ଅସୁବିଧା କାହାର ହେଉଛି? ଆମମାନଙ୍କର ଅସୁବିଧା ହେଉଛି। ସେଥିପାଇଁ ଆମେ ହେଉଛି ଆନ୍ଦୋଳନ କରୁଛୁ, କେମିତି ଘର ଆମର ସେଇଠି ହିଁ ହଉ। ତାପରେ ଗାଇଡ଼ଲାଇନ୍ ବି ଆମର ଅଛି, ଗାଇଡ଼ଲାଇନ୍ ଅଛି, road side panchayat office road side ପାଖ, ଲୋକ ଚଳପ୍ରଚଳ ଯେଉଁଠି ଅଧିକ ହେଉଥିବେ ସେଇଠି ହେଉଛି ହେବା ଦରକାର।
କିନ୍ତୁ ସିଏ ଯେଉଁଠି ଯେଉଁ ଜାଗା ସିଏ ଇଏ କରୁଛନ୍ତି, ସେଠି ହେଉଛି ସିଏ ପୁରା ଗୋଟେ ମଶାଣି ପଦା। ସେ ଜାଗାକୁ ଲୋକ କେହି ଯିବେନି ବି। କିନ୍ତୁ ସେଟା ହେଉଛି ତାଙ୍କ ଘର ପାଖ, ଏମ୍ବିକେ ତାଙ୍କ ଘର ପାଖ ବୋଲି ସିଏ ବର୍ତ୍ତମାନ ତା ନିଜ ସ୍ୱାର୍ଥ ପାଇଁ, ପ୍ଲସ୍ ଆମର ଯେଉଁ ଅଛି ଯିଏ ସରପଞ୍ଚ ଯିଏ ଅଛି, ସେ ପୁରା ତା ହାତ ସରପଞ୍ଚକୁ ଯାହା ହଉ, ଆମର ଏଠି ଇଏ ପଶିବ କ'ଣ ପାଇଁ ଆମ ରାଜନୀତି ଆମ ମେମ୍ବରଙ୍କ ଇଏରେ, ମିଶନ ଶକ୍ତି ଇଏରେ?
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ୟାର ଗୋଟେ କିଛି ସମାଧାନ ଆମର ଏଇଟା ହବା ଦରକାର। ଆମେ ବି ଯାଇସାରିଲୁଣି, କଲେକ୍ଟର ଅଫିସ ଯାଇଛୁ।
ଏ ଆନ୍ଦୋଳନ କେତେ ସମୟ ପାଇଁ ଚାଲିବ?
ଆଜ୍ଞା, କେତେ ସମୟ? ଯେତେ ଯାଏଁ ଆମର ଫାଇନାଲ ନ ହବ, ଫାଇନାଲ କିଛି ନ କରିବେ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।